ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବିଭିନ୍ନ ପ୍ରମୁଖ ସମସ୍ୟାର ସମାଧାନ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାମନଘାଟୀ ଭଞ୍ଜସେନା ଉପସଭାପତି ସୁମିତ ବଳଙ୍କ ନେତୃତ୍ୱରେ 2 ଘଣ୍ଟିଆ ଧାରଣା ପ୍ରଦର୍ଶନ ସହ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରୁ ଖଣିଜ ସମ୍ପଦ ଭରା ବାମନଘାଟୀ ଉପଖଣ୍ଡରେ ବୃହତ୍ ଲୌହ ଶିଳ୍ପ ପ୍ରତିଷ୍ଠା, ରାଜ୍ୟ ସରକାର କରିଥିବା ଘୋଷଣା କାର୍ଯ୍ୟକାରୀ କରି ନିର୍ବାଚନ ପୂର୍ବରୁ ରାଇରଙ୍ଗପୁର ହସ୍ପିଟାଲକୁ ସୁପର ହସ୍ପିଟାଲ ମାନ୍ୟତା ପ୍ରଦାନ ସହ ବିଭିନ୍ନ ଡାକ୍ତରଖାନାରେ ଖାଲିଥିବା ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ, ଟାଉନ ହଲ୍ ନିର୍ମାଣକୁ ତୁରନ୍ତ ଶେଷ କରିବା, ଭାଲୁବସା ପୁରୁଣାପାଣି ବାଇପାସ୍ ରୋଡ ନିର୍ମାଣ, ଗୋରୁମହିଷାଣୀ, ବାଙ୍ଗିରିପୋଷି ଏବଂ ବାଦାମପାହାଡ଼ କେନ୍ଦୁଝର ରେଳପଥ ସଂଯୋଗୀକରଣ ଭଳି ଦାବି ଉପସ୍ଥାପନା କରିଛି ଭଞ୍ଜସେନା। ରାଜ୍ୟ ସରକାର ବୃହତ ଲୌହ ଶିଳ୍ପ ପ୍ରତିଷ୍ଠା ବଦଳରେ ପଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା ଅଞ୍ଚଳବାସୀଙ୍କ ପାଇଁ ଲଲିପପ୍ ସଦୃଶ। ଏଥିରେ ହାତଗଣତି ଶ୍ରମିକ ନିୟୋଜିତ ହେବା, ଖଣିଜ ସମ୍ପଦ ଭରା ବାମନଘାଟୀ ଅଞ୍ଚଳରେ ଯୁବକମାନଙ୍କ ମଧ୍ୟରେ କର୍ମନିଯୁକ୍ତି ଅଭାବରୁ ବେକାରୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ସହ ଦାଦନ ଶ୍ରମିକ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ରାଇରଙ୍ଗପୁର ସହରର ଜନସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ସହର ଦେଇ ଜାତୀୟ ରାଜପଥ 220 ନମ୍ବର ଯାଇଛି। ବାଇପାସ୍ ନାହିଁ। ଖଣିଜ ପଦାର୍ଥ ପରିବହନ, ଆନ୍ତଃରାଜ୍ୟ ବସ୍ ପରିବହନ, ଭାରିଯାନ ସହର ଦେଇ ଯାଉଥିବା ହେତୁ ପ୍ରତିଦିନ ଦୁର୍ଘଟଣା, ମୃତାହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିଭଳି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସୁପର ହସ୍ପିଟାଲର ମାନ୍ୟତା ପ୍ରଦାନ ପ୍ରତିଶ୍ରୁତି ଦେଇଥିଲେ। ହେଲେ 2 ବର୍ଷ ବିତିଗଲାଣି, ପ୍ରତିଶ୍ରୁତି ପାଣିର ଗାର ହୋଇ ପାଲଟିଛି। ସେହିପରି ବିଭିନ୍ନ ଛୋଟ ବଡ଼ ଡାକ୍ତରଖାନାରେ ଖୋଲିଥିବା ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରାଯାଉ ନାହିଁ। ଦୀର୍ଘଦିନରୁ ହୋଇ ଆସୁଥିବା ଏହି ଦାବିଗୁଡ଼ିକ ପୂରଣ ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଯଥାଶୀଘ୍ର ଠୋସ୍ ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଭଞ୍ଜସେନା ପକ୍ଷରୁ ପୁଣି ଆନ୍ଦୋଳନ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆଜି ଯେଉଁ ଭଳିଆ ଗୋଟେ ଯେଉଁ ଆମ ଅଞ୍ଚଳରେ ପ୍ଲାଣ୍ଟ ଆସିଛି, ସେ ପ୍ଲାଣ୍ଟ ଆମେ ଚାହୁଁଛୁ ଆମ ଗୋରୁମହିଷାଣୀ ଠାରେ ଉପସ୍ଥିତ ହେଉ ଆଉ ସେଠାରେ କେମିତି ଲୋକମାନେ ରୋଜଗାର ପାଇପାରିବେ, ଏହା ବିଷୟ ନେଇକରି ଆମେ ବାରମ୍ବାର ସରକାର ସାଙ୍ଗରେ ଆଲୋଚନା କରୁଛୁ। ଏ ଅଞ୍ଚଳବାସୀ କେମିତି ଉପକୃତ ହେବେ ଏବଂ ଏ ଅଞ୍ଚଳବାସୀ କେମିତି ଡେଭଲପମେଣ୍ଟ ହେବ, ଏହା ବିଷୟ ନେଇକରି ସରକାର ଦୃଷ୍ଟି ଦିଅନ୍ତୁ। ନହେଲେ ଏ ଖଣି ଖାଦାନ ଥାଇ ଏ ଅଞ୍ଚଳବାସୀ ଯଦି ଏଠି ରୋଜଗାର ନ ପାଇବେ, ତାହେଲେ ଆମେ ଏ ଅଞ୍ଚଳବାସୀ କେଉଁ ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବୁ ବୋଲି ସମସ୍ତେ ସରକାରକୁ ପଚାରିଛନ୍ତି। ଏବଂ ଆମର ବି କ୍ୱେଶ୍ଚନ୍ ରହିଛି ଯେ ଏ ଅଞ୍ଚଳବାସୀକୁ କେମିତି ରୋଜଗାର ଦିଅନ୍ତୁ। ରୋଜଗାର ପାଇଲେ ଏ ଅଞ୍ଚଳବାସୀ ହସିବେ, ଦେଶ ହସିବ, ଆମ ସମାଜ ହସିବ।
ପରେ ଭଞ୍ଜସେନା କର୍ମକର୍ତ୍ତାମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ପିଣ୍ଟୁ ମାଇତି, କାର୍ଯ୍ୟକାରୀ ସଭାପତି ରାକେଶ ସିଂ, ଶୁଭେନ୍ଦୁ ମହାନ୍ତି, ସ୍ୱରାଜ ବାରିକ, ରାହୁଲ ମୁର୍ମୁ, ସୁକାନ୍ତ ମୁଣ୍ଡାରୀ ଏବଂ ଶତାଧିକ ଭଞ୍ଜସେନା କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।